ନୀଳକଣ୍ଠେଶ୍ଵର ନାଟ୍ୟ ସଂସଦର ସ୍ୱତନ୍ତ୍ର ଉତ୍ସବ। ଗଞ୍ଜାମ କଣ୍ଟାଟୋଠାରେ ଥିବା ଅଗ୍ରଣୀ ପଞ୍ଜୀକୃତ ନୀଳକଣ୍ଠେଶ୍ଵର ନାଟ୍ୟ ସଂସଦର ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠାନର ଉପଦେଷ୍ଟାଙ୍କ ବାସଭବନରେ ଅନୁଷ୍ଠିତ ହୋଇଥିଲା। ଏହି ସ୍ୱତନ୍ତ୍ର ସଭାରେ ଭଞ୍ଜନଗର ଅଞ୍ଚଳର ଖ୍ୟାତନାମା ସଙ୍ଗୀତକାର ଗୁରୁ ରାଜୁ ରାଓ, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ, କବି ସମ୍ରାଟ ମିଡିଆ କ୍ଲବ ଉପସଭାପତି ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ଅନୁଷ୍ଠାନର ସଭାପତି କେଶବ ଆଚାର୍ଯ୍ୟ, ସମ୍ପାଦକ କୈଳାସ ଚନ୍ଦ୍ର ଜେନା, ତ୍ରିନାଥ ସ୍ୱାଇଁ, ଅଭିମନ୍ୟୁ ବେହେରା, ପଞ୍ଚନ ନାୟକ, ଅଞ୍ଜଳି ଆଚାର୍ଯ୍ୟ, ମାନସ ସ୍ୱାଇଁ, ରୁଦ୍ରନାରାୟଣ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସଞ୍ଜୟ କୁମାର, ପୂର୍ଣ୍ଣଚନ୍ଦ୍ର ଜେନା, ସଞ୍ଜୟ କୁମାର ସ୍ୱାଇଁ, ଧୋବା ସ୍ୱାଇଁ, ସାମ୍ବାଦିକ ଉଦୟନାଥ ପଣ୍ଡା, ରଞ୍ଜିତ ଜେନା ପ୍ରମୁଖ ଯୋଗ ଦେଇଥିଲେ। ବିଲୁପ୍ତ ପ୍ରାୟ ଲୋକକଳା, ଲୋକନୃତ୍ୟ ଦିନକୁ ଦିନ ଲୋପ ପାଇବାରେ ଲାଗିଛି। ଆଧୁନିକ ମୋବାଇଲ ଯୁଗରେ ଯୁବପିଢ଼ି ଭାରତ ଲୀଳା, ସଖୀ ନାଟ, ରାଜନାଟ ଭଳି ଲୋକନୃତ୍ୟକୁ କିପରି ଆପଣେଇ ଏହି କଳାକୁ ବଞ୍ଚାଇବେ, ସେଥିପାଇଁ ଅନୁଷ୍ଠାନ ପ୍ରୟାସ ରଖିଛି। ଭଞ୍ଜନଗର ମାଟିରେ ଥିବା ଲୋକକଳାରେ ଦେଖିବାକୁ ମିଳେ ଭଞ୍ଜ ସଙ୍ଗୀତର ଝଲକ। ଆଜିର ଏହି କାର୍ଯ୍ୟକ୍ରମରେ କଳାକାରମାନଙ୍କୁ ପରିଚୟ ପତ୍ର, ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ସଙ୍ଗୀତ ଗୁରୁ ଶ୍ରୀ ରାଜାରାଓ ଏହି କଳାକାରମାନଙ୍କ ପ୍ରଚେଷ୍ଟାକୁ ପ୍ରଶଂସା କରିବା ସହ ଲୋକକଳାକୁ ବଞ୍ଚାଇବା ପାଇଁ ସରକାରୀ ସହଯୋଗ ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। ଉପଖଣ୍ଡ ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ ଭାରତ ଲୀଳା ଭଳି କଳାକୁ ଗଞ୍ଜାମ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ନଜରକୁ ଆଣି ପ୍ରଚାର ପ୍ରସାର କରିବା ପାଇଁ କହିଥିଲେ। ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, BE news Odisha.